ପିଚ୍ ରାସ୍ତାରେ ଗଦା ହୋଇଛି ଧାନ ବସ୍ତା, ରଖା ହୋଇଛି ଧାନ ତଳି। ଆଉ ଚାଷୀ ପାଳୁଛନ୍ତି ସାଧାରଣତନ୍ତ୍ର ଦିବସ। ମଣ୍ଡିରୁ ଧାନ ନ ଉଠିବାକୁ ନେଇ ଏମିତି ଅଭିନବ ପ୍ରତିବାଦ କରିଛନ୍ତି ଗଞ୍ଜାମ ବେଗୁନିଆପଡ଼ା ବ୍ଲକ ବୁରୁଝରୀ ଅଞ୍ଚଳର ଚାଷୀ। ଟୋକନ ପାଇ ମଣ୍ଡିରେ ଧାନ ରଖି ବସିଛନ୍ତି, କିନ୍ତୁ ମିଲରଙ୍କ ଦେଖା ନାହିଁ। ଆଉ ଯେଉଁ କାଁ ଭାଁ ମିଲର ଆସୁଛନ୍ତି, ଧାନ ଖରାପ ଥିବା ଆଳ ଦେଖାଇ କଟନୀ ଛଟନୀ ଦାବି କରୁଛନ୍ତି। ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବା ବେଳେ 3 ଦିନ ହେଲା ଏମିତି ଚାଲିଛି ଚାଷୀ ଆନ୍ଦୋଳନ। ତେବେ କେବଳ ବେଗୁନିଆପଡ଼ା ନୁହେଁ, ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ସୁବର୍ଣ୍ଣପୁର ଉଲୁଣ୍ଡା ଓ ବିନିକା ସମେତ କଳାହାଣ୍ଡି ଧର୍ମଗଡ଼ରେ ମଧ୍ୟ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ତେବେ ଭଦ୍ରକ ଚାନ୍ଦବାଲିରେ କିନ୍ତୁ ଭିନ୍ନ ଚିତ୍ର। ମଣ୍ଡିକୁ ଧାନ ଆଣିବା ଲାଗି ବାରମ୍ବାର ଚାଷୀଙ୍କ ମୋବାଇଲକୁ ଆସୁଛି ମେସେଜ, କିନ୍ତୁ ବୈରୀ ସାଜିଛି ଅଦିନିଆ ବର୍ଷା। ଧାନ ଓଦା ହୋଇଯାଇଥିବାରୁ ଖଳାକୁ ଆସିପାରୁନି କି ଅମଳ ହୋଇପାରୁନି। ଫଳରେ ଟୋକନ ଅବଧି ସରିଯିବା ଚିନ୍ତାରେ ଚାଷୀ।
ବର୍ତ୍ତମାନ କୌଣସି ମିଲର ବାଲା ଆସୁନାହାନ୍ତି, ଆଉ ଯେଉଁ ଜଣେ ଦୁଇ ଜଣ ଆସୁଛନ୍ତି, ବର୍ତ୍ତମାନ ଟୋକନ ଅବଧି ଶେଷ ହେବାକୁ ଗଲାଣି। ଆମକୁ 80 କେଜି ଧାନ ମାଗୁଛନ୍ତି। 80 କେଜି ଧାନ ଦେବା ପାଇଁ ଆମେ ରାଜି ନାହିଁ, ତେଣୁକରି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ଯଦି ଆମେ ଧାନ ବିକିବା କଥା କହୁଛୁ, ପଚାରୁଛୁ, ଯାଇ ପ୍ରଶାସନ ପାଖରେ ଅବଗତ ହେଉଛୁ, ତାହେଲେ ସେମାନେ କ'ଣ କହୁଛନ୍ତି, ତମ ଧାନ ସେକ୍ରେଟାରୀ ଉଠାଇଦେବ। ଆମେ ଆସି ସେକ୍ରେଟାରୀ ପଚାରିଲେ ସେକ୍ରେଟାରୀ କହୁଛି ମୁଁ କ'ଣ କରିପାରିବି, ମିଲର ତ ଆସୁନାହାନ୍ତି। ଆଉ ମିଲର ଆସିଲେ ସିନା ମୁଁ ଧାନଟା ବିକ୍ରି କରି ହେଲେ ଆମେ ଆମର ଧାନ ନେବ କିଏ ଆଜ୍ଞା?
ପ୍ରଶାସନ ବି ଶୁଣବାର୍ ନାଇଁ, ଖାଲି ଟାର୍ଗେଟ୍ ନିଆନ ଟାର୍ଗେଟ୍ ନାନ ବୋଲିଏ। ଟାର୍ଗେଟଟା ହେଲେ ଧାନଟା ଉଠିଗଲା ବି ଆମେ ଚାଷୀମାନେ ଯାହା ବି କିଛି ଦୁଇ ପଇସା ଲାଭ କରିକି ଯେନ୍ଟା ଅନାନିଆ କରୁଛନ୍ ଲୋକ ବାକକୁ ଦେଇଥି ପାରତୁ।
ଟୋକନ ଆସିଥିଲା 7 ତାରିଖ, ପୁଣି ଆସି 5 ତାରିଖ। 5 ତାରିଖ ମେସେଜ, ମୁଁ ଖଳାକୁ ବିଡ଼ିଆ ଯାଇନି ଏପର୍ଯ୍ୟନ୍ତ କଳେଇ। ସବୁ ବିଲରେ ଅଛି, ଗାଡ଼ି ଆସିପାରୁନି। ଆମର ଏପଟେ ଜୁଆରି ବିଲ ବହୁତ କ୍ଷତି ହେଇଛି, ଆଉ ବର୍ଷା ପାଇଁ ତ ଆମେ ନେଇପାରୁନୁ ଏପର୍ଯ୍ୟନ୍ତ ଘରକୁ।
ଧାନ ଉଠାଣ ସମସ୍ୟା ନେଇ ମନ୍ତ୍ରୀ ଅବଗତ ଥିଲେ ବି ଅଦିନିଆ ବର୍ଷାକୁ ଦୋଷ ଦେଇଛନ୍ତି। ଧାନ ଓଦା ଥିବାରୁ ମିଲର ଉଠାଇବାକୁ ରାଜି ହେଉନଥିବା କହିଛନ୍ତି ମନ୍ତ୍ରୀ। ତେବେ ଯେଉଁଠୁ ବି ଧାନ ଉଠାଣରେ ଅସୁବିଧାର ଅଭିଯୋଗ ଆସୁଛି, ତାକୁ ଯୁଦ୍ଧକାଳୀନ ଭିତ୍ତିରେ ସମାଧାନ କରାଯାଉଥିବା କହିଛନ୍ତି ସମବାୟ ମନ୍ତ୍ରୀ।
ପାଣିପାଗ ଅବସ୍ଥା ଯୋଗୁଁ ଯେଉଁଥିରେ ମଏଶ୍ଚର କଣ୍ଟେଣ୍ଟ ବେଶୀ ରହିଗଲାରୁ ମିଲର ମାନେ ଟିକେ କୁଣ୍ଠାବୋଧ ପ୍ରକାଶ କରୁଛନ୍ତି ବିଭିନ୍ନ ଜାଗାରେ, ଏବଂ ବର୍ଷା, ଅଦିନିଆ ବର୍ଷା ସବୁ କଣ୍ଟିନ୍ୟୁ ହେଉଥିବାରୁ ଡିସରପ୍ସନ୍ ହେଉଛି ପ୍ରୋକ୍ୟୁରମେଣ୍ଟ ଇଏରେ। ଅଦରୱାଇଜ୍ ଆମର ସିଷ୍ଟମ୍ is all right. ସିଷ୍ଟମ୍ରେ ଯାହା ଚାଲିବା କଥା ଚାଲିଛି, ଏବଂ ଯେଉଁ ଜାଗାରେ କମ୍ପ୍ଲେନ୍ ଆସୁଛି ଆମେ ତାକୁ ୱାର୍ ଫୁଟିଂରେ ସାମ୍ନା କରୁଛୁ।
ମଣ୍ଡିରୁ ଧାନ ନ ଉଠିବା ନେଇ ରାଜ୍ୟବ୍ୟାପୀ ତେଜିବାରେ ଲାଗିଛି ଚାଷୀ ଆନ୍ଦୋଳନ। ଏଣେ ପଞ୍ଚାୟତ ନିର୍ବାଚନକୁ ନେଇ ସରଗରମ ହେବା ଲାଗିଛି ଗାଁ ରାଜନୀତି। ଏଭଳି ସ୍ଥିତିରେ ଚାଷୀ ଅସନ୍ତୋଷ ସରକାରୀ ଦଳ ପାଇଁ ଅଡୁଆ ସୃଷ୍ଟି କରିପାରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।